ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଡେଜର୍ଟ ସଫାରି। ସେଠି ସେମାନେ ସ୍ୟାଣ୍ଡ ଡ୍ୟୁନ୍ ଗୋଟେ ଆକ୍ଟିଭିଟିଜ୍ କରାଇବେ। ତ ସେଇଟା 3:30 ବେଳକୁ ସେମାନେ ଆସିଗଲେ ପିକଅପ୍ କରିବାକୁ ଆମ ହୋଟେଲରୁ ହିଁ। ସେ ଟିକେଟ୍ରେ ହିଁ ଇନକ୍ଲୁଡ଼େଡ଼ ଥାଏ। ଏଠି ବି ଟିକେଟ୍ ଗୋଟେ ଗୋଟେ 3000 ଟଙ୍କା ଜଣକା। ଆଉ ସେଥିରେ ସେମାନେ ନେଇକି ଯିବେ ଏବେ। ତାପରେ କିଛି ସମୟ ପରେ ସ୍ୟାଣ୍ଡ ଡ୍ୟୁନ୍ ଆକ୍ଟିଭିଟି ସେ ଯେଉଁ ଡେଜର୍ଟରେ କରିବେ। ଆଉ ଯେଉଁ ବାକି ଯେଉଁ ଏଇସବୁ କରୁଛନ୍ତି, ଏଗୁଡ଼ା ସବୁ କଲେ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ତାପରେ ଅର୍ଣ୍ଣବ, ଅମିତାଭ ସେ ଯେଉଁ ଧରିଲେ, ସେ ଯେଉଁ ଇଗଲଟାକୁ ଧରିକି ଫଟୋ ଉଠାଉଛନ୍ତି। ସେଇଟା ଟିକେ ଟିକେ ଖୁମ୍ପି ଦେଉଥିଲା, ଯେତେବେଳେ ହାତ ପାଖକୁ ପଳେଇ ଆସୁଥିଲା, ଟିକେ ଟିକେ ଖୁମ୍ପି ବି କୁଆଡ଼େ ଦେଉଥିଲା। ତାପରେ ଏଇଟା କିଛି ସମୟ ଗଲା ପରେ ସେମାନେ ଆମକୁ ନେଇକି ଗଲେ ସେଇ କାର୍ରେ ହିଁ, ଯେଉଁ କାର୍ରେ ଆମେ ଗଲୁ ସେଇ କାର୍ରେ ହିଁ ଆମକୁ ନେଇକି ଯିବେ। 15ରୁ 20 ମିନିଟ୍ ପାଇଁ ସ୍ୟାଣ୍ଡ ଡ୍ୟୁନ୍ ଆକ୍ଟିଭିଟିଜ୍ଟା କରାଇବେ। ଏମିତି ଯେଉଁ ବାଲିରେ ଉପରେ ପୁରା ତଳ ଉପର ହେଇକିନା ତାକୁ ଇଏ କରିବେ। ତାପରେ ସେଠି ଡିନର୍ ବି ଥିଲା। ତ ବାକି ତାପରେ ଗୋଟେ ଥିଲା ଲାଇଭ୍ ଶୋ ଥିଲା, ଯେଉଁ ବେଲି ଡ୍ୟାନ୍ସ ଅଛି, ଫାୟାର ଶୋ ଅଛି। ଆଉ ଏଗୁଡ଼ା ସବୁ କଲା ପରେ ତାପରେ ସେମାନେ ଆଣିକି ଘରେ ଆଣିକି ଛାଡ଼ି ଦେଇକି ଯିବେ। ତ ଏଇଟା ପାଖାପାଖି ହୋଟେଲଠୁ ପାଖାପାଖି 40-50 କିଲୋମିଟର ଥିଲା। ତ ଏବେ ଆମେ ଯାଉଛୁ ସେଇ ସ୍ୟାଣ୍ଡ ଡ୍ୟୁନ୍ ଆକ୍ଟିଭିଟି କରିବାକୁ। ସେଇଟା ଆଉ ଗୋଟେ ଜାଗାକୁ ନେଇକି ଯିବେ। ଫାର୍ଷ୍ଟ ତ ଏଇଟା ଦେଖିଲୁ, ତାପରେ ଏଇଠିକି ଗଲୁ ଆମେ। ଏଠି ଆମେ ଏବେ ଯିବା। ମୁଁ ସେଇଠୁ ଆଗକୁ ପଳେଇ ଆସିଲି ଟିକେ ଭିଡ଼ିଓ କରିବା ପାଇଁ। ହେଇ ଷ୍ଟାର୍ଟ ହେଇଗଲା ସ୍ୟାଣ୍ଡ ଡ୍ୟୁନ୍। ଏଇଠି ପୁରା ଏମିତି ହଲେଇ ହଲେଇ ନେଉଥିଲେ, ଯେଉଁଟାକି ବହୁତ ହି ଡର ଲାଗିବ, ବଟ୍ ମଜା ବି ଲାଗୁଥିଲା। ବେଶୀ କିଛି ମାନେ ଗାଡ଼ିଟା ଯେହେତୁ ବହୁତ ଭଲ ଥିଲା, ସେଥିପାଇଁ ଜଣାପଡ଼ୁନଥିଲା, କିନ୍ତୁ ବହୁତ ଜୋରେ ଫୋନ୍ ସବୁ ହଲୁଥିଲା। ତାପରେ କିଛି ସମୟ ଆମକୁ ସେଇଠି ଅଟକେଇଲେ, କହିଲେ ତୁମେ ଫଟୋ ଏଠି ଉଠେଇ ପାରିବ। ତ ସବୁ ଏଗୁଡ଼ା ସବୁ ଅଲଗା ଅଲଗା କମ୍ପାନୀ ସହିତ ତାଙ୍କ ଟାଇଅପ୍ ଥାଏ। ତାପରେ ଏବେ ଆମେ ଚାଲିଲୁ ସେ ଯେଉଁ କ୍ୟାମ୍ପକୁ, ଯେଉଁଠିକି ଡିନର୍ ଦେବେ, ବୁଫେ ଡିନର୍ ୱିଥ୍ ଡ୍ୟାନ୍ସ ହେବ, ବେଲି ଡ୍ୟାନ୍ସ ଆଉ ଫାୟାର ଶୋ। ଆଉ ସେ ଡିନର୍ଟା ଏତେ କିଛି ଖାସ୍ ନଥାଏ। ଦୁଇଟା ଟାଇପ୍ର ଇଏ ଅଛି, ଗୋଟେ ଅଛି VIP entry ଆଉ ଗୋଟେ ଅଛି ନର୍ମାଲ୍। ତ ନର୍ମାଲ୍ଟା ମୁଁ ଶୁଣିଥିଲି ଯେ ଭଲ ଖାଇବାକୁ ଦିଅନ୍ତିନି, ସେଥିପାଇଁ ବାଧ୍ୟ ହେଇକି VIP ଏଇଟା କରିଥିଲି। ତାପରେ ଏଇଠି ତାଙ୍କର ଓଟରେ ବି ବସିପାରିବ। ସେଇଠି ଅଳ୍ପ ଟିକେ ସମୟ ଓଟରେ ବୁଲେଇ ଦେଉଛନ୍ତି। ତାର ନାମ ଅମିତାଭ କହିଲେ ସେ ଓଟଟା ବହୁତ ଥର ବସୁଛି ଉଠୁଛି, ତ ଦେଖିଲେ ବହୁତ କଷ୍ଟ ଲାଗୁଛି। ତ ତାପରେ ଏଇଟା ସରିଲା ପରେ ତା ଭିତରେ ଯାଇ ବସିକି ତାପରେ ସେଠି ତାଙ୍କର ଶୋଟା ଷ୍ଟାର୍ଟ ହେବ। ତ ସେଥିପାଇଁ ଗୋଟେ ଯେଉଁ ମାନେ ନର୍ମାଲଟା ଅଛି, ସେଇଟା ନ କରିକି ଡିଲକ୍ସ ବାଲାଟା କରିବାଟା ବେଟର୍, କାରଣ ଡିଲକ୍ସ ବାଲାରେ ଟିକେ ଆଟଲିଷ୍ଟ ଲାଇଭ୍ କାଉଣ୍ଟର ଅଛି, ଖାଇବା ଟିକେ ବେଟର୍ ଅଛି ନର୍ମାଲ୍ ବାଲାଠୁ, ଆଉ ଲାଇନ୍ ବି ବେଶୀ ଲାଗିନି। କିନ୍ତୁ ମୁଁ ଦେଖିଲି ନର୍ମାଲ୍ ବାଲାରେ ଟିକେ ଲାଇନ୍ ଲାଗିଛି, ଯେଉଁଠିକି ଡିଫରେନ୍ସ ଟିକେଟ୍ରେ 1000 ଟଙ୍କା ଅଛି। ତ ଏଇଠି ଷ୍ଟାର୍ଟ ହେଇଗଲା ଆମର ଡିନର୍। ତ ଏଇ ଖାଇବାଟା ଯଦି ସ୍କିପ୍ କରିଦେଲେ ବି ଚଳିବ। ଆଉ ତାପରେ ଏଠି ଅଛି ତାଙ୍କର ଡ୍ୟାନ୍ସ, ବେଲି ଡ୍ୟାନ୍ସ। ତ ବେଲି ଡ୍ୟାନ୍ସ ଦେଖିକି ତାପରେ ଘରକୁ ଯିବ। ଆଉ ବେଶୀ ଗରମ ବି ନଥିଲା, ବେଶୀ ମାନେ ଥଣ୍ଡା ବି ନଥିଲା, ଗରମ ବି ନଥିଲା, ନର୍ମାଲ୍ ୱେଦର ଥିଲା। ତ ଭଲ ଲାଗୁଥିଲା। ଡ୍ୟାନ୍ସଟା ବି ଭଲ ସେମାନେ କରୁଥିଲେ। ଫାୟାର ଶୋ ଗୋଟେ ହେଉଥିଲା, ସେଇଟା ବି ଭଲ କରୁଥିଲେ। ଆଉ ଯେଉଁ ଗୋଟେ ଗୋଟେ ଅଛି, ସେମାନେ ସବୁ ଖାଲି ସେମିତି ବୁଲେଇକି ବି ଆଣିବେ, ମାନେ ଡିନର୍ ଇନକ୍ଲୁଡ଼େଡ଼ ନଥିବ, ଖାଲି ବୁଲେଇକି ଆଣିବେ। ଆଉ ଗୋଟେ ଅଛି, ତୁମେ ରହି ବି ପାରିବ। ତାଙ୍କର ସବୁ ସେ ଯେଉଁ Klook.com, Klook ଗୋଟେ ଅଛି ଆପ୍, ସେଥିରେ ଦେଖିପାରିବ, ନହେଲେ ଗେଟ୍ your ticket, ଏମିତି ଗୁଗଲରେ ମାରିଦେଲେ ହିଁ ଦେଖେଇଦେବ ଡେଜର୍ଟ ସଫାରି ଦୁବାଇ ଟିକେଟ୍। ତ ବହୁତ ଗୁଡ଼ା ୱେବସାଇଟ୍ ଅଛି। ତ ଆପଣ ଭଲକି ତାକୁ ରିଡ଼୍ କରିକି ଯିବେ, କ'ଣ କ'ଣ ସବୁ ଡିଟେଲ୍ ଲେଖା ହେଇଛି, କ'ଣ ସେଥିରେ ଇନକ୍ଲୁଡ଼େଡ଼, କ'ଣ not included. ତାର ରିଭ୍ୟୁଜ୍ଟା ବି ଭଲକି ପଢ଼ିବାର ଅଛି ଯେ କେଉଁ କମ୍ପାନୀ ଭଲ ଖାଇବାକୁ ଦେଉଛି, କେଉଁଟା ଦେଉନି। ବହୁତ ଜାଗାରେ ନର୍ମାଲ୍ ବାଲାଟା ଖାଇବାଟା ଏତେ ଭଲ ନାହିଁ ବୋଲି ମୁଁ ରିଭ୍ୟୁ ପଢ଼ିଥିଲି, ସେଥିପାଇଁ ମୁଁ ଡିଲକ୍ସଟା କଲି, ଯେଉଁଥିରେ ଆଟଲିଷ୍ଟ ଖାଇବାଟା ଭଲ ଥିବ, ନହେଲେ ଜମାରୁ ଭଲ ଲାଗିବନି। କାରଣ ବାକି ଯାହା ଥିଲା ଆଇଟମ୍, ଲାଇଭ୍ କାଉଣ୍ଟର ଆଇଟମ୍ ଠିକ୍ଠାକ୍ ଥିଲା, ବାକି ଆଇଟମ୍ ଗୁଡ଼ା ଏତେ କିଛି ଗ୍ରେଟ୍ ନଥିଲା। ତାପରେ ଇଏ ଜଣେ ଆସିଲେ, ଇଏ ବି ଏମିତି ଡ୍ୟାନ୍ସ ଗୋଟେ କଲେ, ଲାଇଟ୍ ଲାଗିଛି ତାଙ୍କର, ସେଇଟା ବି ବହୁତ ବଢ଼ିଆ କରୁଥିଲେ ସିଏ। ଦେଖିବା ପାଇଁ ଏଇଟା ଲାଇଭ୍ ଦେଖିବା ପାଇଁ ଆହୁରି ବଢ଼ିଆ ମଜା ଲାଗିଲା। ତାପରେ ଇଏ ଲାଷ୍ଟକୁ ଜଣେ ଆସିଲେ, ଫାୟାର ଶୋ କଲେ। ତାପରେ ଆମେ ଆସିଲୁ ଘରକୁ। ତାପରେ ଆମେ ଯାଉଛେ ଆଜି ଏବେ ଦୁବାଇ ମଲ୍, ଦୁବାଇ ଆଉଟଲେଟ୍ ମଲ୍ ଯାଉଛି, ଯେଉଁଠିକି ବ୍ରାଣ୍ଡେଡ଼ ମାନେ ସବୁ ଜିନିଷ ସବୁ ମିଳିଯିବ ଶସ୍ତାରେ, ମାନେ ଟିକେ 20%, 30% ଡିଫରେନ୍ସରେ ମିଳିଯିବ। ତ ଆମକୁ ଏଇଟା ନା ମାନେ ମିଳିଗଲା। ଏଇଟା ସ୍କୁଲ ବସ୍ଟା ଯାଉଛି ଦୁବାଇର, ଦେଖାଉଛି। ଆଉ ଆମକୁ ଏଇଟା ସାଟଲ୍ ମିଳିଗଲା, ନୋଭୋଟେଲ୍ ସାଟଲ୍ ପଠାଉଛି।
ଦୁବାଇ ଆଉଟଲେଟ୍ ମଲ୍କୁ ବି ଯାଉଛି, ଜୁମେରା ବିଚ୍କୁ ବି ଯାଉଛି। ତାଙ୍କର ଗୋଟେ ଟାଇମିଂ ଅଛି 4:30 ବେଳକୁ। ତ ଆମେ ସେଇ 4:30 ବେଳକୁ ଆସିଲୁ ଆଉ ସିଏ ଆମକୁ 8ଟା ବେଳକୁ ପୁଣି ରିଟର୍ଣ୍ଣ କରିକି ନେଇକି ଗଲେ। ଏଇଠି ଦେଖନ୍ତୁ ତାଙ୍କର ଦୋକାନ ସବୁ କେମିତି ହେଇଛି। ରାସ୍ତା ବହୁତ ହି ବଢ଼ିଆ, ସଫା, ନିଟ୍ ଆଣ୍ଡ କ୍ଲିନ୍ ଅଛି, ୟୁଏସ୍ ପରିକା। ଖାଲି ଗଛ ବେଶୀ କିଛି ହେଇନି, କିନ୍ତୁ ଯାହା ହଉ ଏବେ ସେମାନେ କରିକିନା ଗଛ ଫଛ ଆର୍ଟିଫିସିଆଲି ସବୁ ଆଣିକି ପାଣି ଫାଣି ଦେଇକି ରାସ୍ତା ସାରା, କିନ୍ତୁ ପାଣି ଫାଣି ସବୁ ଅଟୋମେଟିକ୍ ପଡ଼ୁଛି। ତ ସେଥିପାଇଁ ଏବେ ଟେମ୍ପରେଚର୍ ବହୁତ କମିଯାଇଛି। ଆମକୁ ସେ ଡ୍ରାଇଭରଟା ବି କହିଲା, ଟେମ୍ପରେଚର୍ ଆଗରୁ ଯେମିତି ଥିଲା 50 ଡିଗ୍ରୀ ହେଇଯାଉଥିଲା ଏପ୍ରିଲରେ, ଏବେ ସେଇଟା 35 ରହୁଛି, 30-35, ଯେଉଁଟାକି ବହୁତ ଭଲ। ଆଉ ଏଗୁଡ଼ା ସବୁ ଘର ଗୁଡ଼ା ତାଙ୍କର କେମିତି ହେଇଛି ଦେଖନ୍ତୁ, ସବୁ ଭିଲା ଗୁଡ଼ା ସବୁ ଯାକ ସେମ୍ କଲର୍ର ଭିଲା ସବୁ। ଆଉ କିନ୍ତୁ ବହୁତ ଭଲ, ମାନେ ସାଇଜ୍ ବହୁତ ଭଲ ଅଛି, ବଡ଼ ବଡ଼ ଘର ସବୁ ଅଛି। ଆଉ ରାସ୍ତା ଉପରେ ହିଁ ଏମିତି ଅଛି, ସେଥିପାଇଁ ଦେଖାଯାଉଛି। ତାପରେ ବସ୍ରେ ଆମେ ଅନ୍ୟ ଅଲଗା ହୋଟେଲ ବାଲା ଅଲଗା ବସ୍ ଷ୍ଟପ୍ରୁ ବି ଲୋକ ଚଢ଼ିଛନ୍ତି। ଛୋଟିଆ ବସ୍ଟା, ବେଶୀ ବଡ଼ ନୁହେଁ। ତ ଏଇଟା ହେଲା ଆଉଟଲେଟ୍ ମଲ୍, ବହୁତ ଦୂରରେ ଏଇଟା ବି। ଏଇଟା ବି ସେମିତି 50 କିଲୋମିଟର ପାଖାପାଖି ହେବ। ତାପରେ ଏଇ ଭିତରେ ସବୁ ବ୍ରାଣ୍ଡେଡ଼ ସୋରୁମ୍, ବ୍ରାଣ୍ଡେଡ଼ ଦୋକାନ ଗୁଡ଼ା ଅଛି। ତ ଏଠି ତାଙ୍କର ପ୍ରାଇସ୍ ସବୁ ଲେଖିଛନ୍ତି। ବେଶୀ ଡିଫରେନ୍ସ ପାଇଲିନି ମୁଁ, ମୋତେ ଯାହା ଦେଖାଗଲା ସେ ସବୁ ମାନେ 1100ଟା 790 ଅଛି ଏଠି, ସେମିତି ଏଇଟା 390 ଅଛି। ଏବେ ଯାଉ ଗୋଟେ କିଛିଟା ଏମିତି ବ୍ୟାଗ୍ ଫ୍ୟାଗ୍ ଧରିକି ତାପରେ ଆମେ ଆସିଗଲୁ ରୁମ୍କୁ। ଆସୁ ଆସୁ ରାତି ହେଇଗଲା।